ଆଉଟ୍। ଆକ୍ଟର୍ସ ମାନେ ଖାଉଛନ୍ତି, ବଲିଉଡ଼ ଆକ୍ଟର୍ସ ମାନେ ଖାଉଛନ୍ତି ଏକ୍ସପେନ୍ସିଭ୍ ଚାଉଳ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
बस कल चलोगे बस थोड़ा सा थोड़ा।
ଫାଇନାଲି ଆସି ମୁଁ ପୁନେରେ ଆସି ପହଞ୍ଚି ଯାଇଛି ଆଉ ମୋତେ ଏଠୁ ନନା ଘରକୁ ଯିବାକୁ ପଡ଼ିବ। ବସି ପଡ଼ିଛି ଆମର ଯେଉଁ ଲୋକାଲ୍ ଟ୍ରେନ୍ରେ। ଏଠୁ ଯିବ ତେଲେଗାଁव ଯିବ, ତ 12ଟା 15ରେ ଛାଡ଼ିବ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 12ଟା 5 ହେଇଛି। ତ ଲୋକାଲରେ ସାଙ୍ଗମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖାଯାଉ କେତେ ସମୟ ଭିତରେ ପହଞ୍ଚୁଛି। ସୋ ଭାଇ, ଟ୍ରେନ୍ ଚାଲିଲା ବର୍ତ୍ତମାନ। କୁକୁର କାମୁଡ଼ି ଦଉଛନ୍ତି।
କାଳେ କୁକୁର ଶଳା, ଏଠି ବଡ ବଡ କୁକୁର ପୁରା।
ଏଠି ଭାଇ ସବୁ କ'ଣ ମାନେ ଡୋବରମ୍ୟାନ୍ ଭଳିଆ ଦେଖାଯାଉନି ତ ପୁରା?
ହଁ, ଦେଶୀ କୁକୁର।
ଦେଶୀ କୁକୁର ଗୁଡ଼ାକ ପୁରା। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. Show ଭାଇ, ସକାଳଟାରୁ ପୁରା ପୁନେର ମର୍ଣ୍ଣିଂରେ ମୁଁ ଆଜି welcome କରୁଛି, କାହିଁକିନା ଫାଇନାଲି ଆସି କାଲି ରାତିରେ ମୁଁ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ମାନେ ଷ୍ଟେସନରେ ଏତେ ବର୍ଷା ହେଇଥିଲା, ମାନେ କୁହନି। ନନା ଖାଲି ଯାଇଥିଲେ, କାର୍ ନେଇ ଯାଇଥିଲେ ବୋଲି ସେଥିରେ ମାନେ ଆସିଥିଲି ହେରି। ଆଉ ଆସିଲା ପରେ ମୁଁ କେଉଁ ଟାଇପ୍ର ପ୍ଲେସ୍ରେ ଅଛି, ମାନେ ମାହୋଲଟା ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଆଗର ସିନେରୀଟା ମସ୍ତ ଲାଗୁଛି। ଓକେ, ସୋ ପୁରା ଦେଖନ୍ତୁ ପୁରା। ଫାଷ୍ଟ କଥା ହେଲା ତ ଏଠି ବର୍ଷା ଲାଗିକି ରହେ, ତ ଏବେ ବି ବର୍ଷା ହେଉଛି, କାଲି ବି ହେଉଥିଲା। ତ ଇଏ ପୁରା ଆପାର୍ଟମେଣ୍ଟ ଏରିଆ ପୁରା, ମାନେ ଏ ଯେଉଁ ଏରିଆ ରହୁଛନ୍ତି ପୁରା କଲୋନୀ ଟାଇପ୍ର ପୁରା। ଏମୁଣ୍ଡୁ ସେମୁଣ୍ଡୁ ପୁରା ଗ୍ରିନେରୀ ଭଳିଆ ଅଛି, ଗଛ ଫଛ ଲାଗିଛି, ମସ୍ତ ଲାଗୁଛି। ସାଇଡ଼୍ରେ ବି ଆଉ ଗୋଟେ ପ୍ଲଟ୍ ଅଛି, ସେଥିରେ ବି ଗଛ ଅଛି। ଆଗରେ ପୁରା ଦେଖୁଥିବ, ମାନେ ଯୁଆଡ଼େ ଦେଖିବ ପୁରା ଗ୍ରୀନ୍ ପୁରା। ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଭାଇ। ଆଉ ଗୋଟେ ସାମ୍ନାରେ ହେଲା ଫାଷ୍ଟ ହେଲା ପାହାଡ଼ ଦେଖାଯାଉଛି, ଦେଖ କେମିତି ଦେଖାଯାଉଛି ପାହାଡ଼ ପୁରା। ଗୋଟେ ପାହାଡ଼ରେ ପୁରା ଏଥିରେ କ'ଣ ବର୍ଷା ଯେହେତୁ ହେଉଛି ପୁରା କ୍ଲିଅର୍ ଦେଖାଯାଉଛି ଆଉ ବାଦଲ ପୁରା ଅଛି ପୁରା ଇଏ। ଏପଟ ସାଇଡ଼୍ ବି ସେଇ ସେମ୍ ପାହାଡ଼ ପୁରା ଏମିତି ଅଛି। ଆଉ ସୋ କାଲି ରାତିରେ ମୁଁ ଏଇ ଜାଗାରେ ହିଁ ଥିଲି, ଷ୍ଟେ କରିଥିଲି ରାତିରେ। ତ ବହୁତ ଭଲ ଲାଗିଲା ମୋତେ, ଏରିଆଟା ବି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ପୁରା। ତ ଠିକ୍ ଅଛି, ବର୍ତ୍ତମାନ ହେଲା କ'ଣ କରିକି ତାପରେ ଆଗକୁ ନେକ୍ସଟ ପ୍ଲାନ୍ କ'ଣ ହେଉଛି ମୋର ଏଠି ମୁଁ ଦେଖେଇବି। ବର୍ତ୍ତମାନ ହେଲା ମୁଁ ଫ୍ରେଶ୍ ହେବାକୁ ଯାଉଛି। ଓକେ, ମୁଁ କାଲି ଏଇ ଜାଗାରେ ହିଁ ସବୁ ଶୋଇଥିଲି। ଆଉ ସାମାନ ଆମର ଏପଟ ସବୁ ଅଛି, ଯେଉଁଟାକି ମୋର କ୍ୟାରି ବ୍ୟାଗ୍ଟା। ଏଇଟା ଗୋଟେ ଏମିତି ଗୋଟେ ଖାଲି ଖାଇବା ଥିଲା ବୋଲି ସବୁ ଜିନିଷ ଗୁଡ଼ାକ ଆଣିଛି। ଆଉ ତାଙ୍କ ବେଟା, ନନାଙ୍କର ପୁଅ। ସୋ ଏଠି ବି ଦେଖନ୍ତୁ, ଟେରିସ୍ରେ ଅଛି, ପୁରା ଫୁଲ ଗଛ ଲଗେଇଛନ୍ତି, ତୁଳସୀ ଗଛ, ଫୁଲ ଗଛ ଏମିତି ସବୁ ଅଛି। ଭାଇ, ବହୁତ ଶାନ୍ତି ଲାଗୁଛି, ମାନେ ରୁମ୍ ଭିତରକୁ ତ ପଶିଗଲା ପରେ ପୁରା ସାଇଲେଣ୍ଟ। ଓକେ, ମାହୋଲଟା ଏମିତି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୁଁ ପୁରା ଫ୍ରେଶ୍ ହେଇଯାଇଛି ଆଉ ଏବେ ଜଷ୍ଟ ଆସିଲି ଫ୍ରେଶ୍ ହେଇ। ଭାଇ, ଫ୍ରେଶ୍ ହେଲା ପରେ ତ ବହୁତ ମାନେ ହାଲକା ଲାଗୁଛି, କାହିଁକିନା ଟ୍ରେନ୍ରେ 32 ଘଣ୍ଟା ଜର୍ଣ୍ଣି ଗଲା ପରେ ପୁରା ହାଲତ ଖରାପ। ତ ଏଠି ଆସି ନନା ଘରେ ପୁରା ଏଇଟା ହିଁ ମାନେ ସବୁଠୁ ବେଷ୍ଟ। ଯଦି ତୁମ ରିଲେଟିଭ୍ କେଉଁ ବାହାରେ ରହୁଥିବେ ତ ଭାଇ ନାଇଟ୍ ଷ୍ଟେଟା ଗୋଟେ କରିଥିଲି ରାତିରେ ଆସିକି, କାହିଁକିନା ରୁମ୍କୁ ଯାଇପାରିଲି ନା, ତ ଭଲ ଲାଗିଲା। ତ ବର୍ତ୍ତମାନ ହେଲା ଜିନିଷ ହେଉଛି ବହୁତ ଭୋକ ହେଲାଣି, କାଲି ରାତିଠୁ ଏମିତି ହିଁ ଖାଇନଥିଲି। ତ ଏବେ ଜଷ୍ଟ ଖାଇବାକୁ ଯିବା। ରୁଟି ତା ସହିତ ଡାଲମା ଆଉ ଗୋଟେ ସ୍ପେଶାଲ କ'ଣ ସେଇଟା ନାଁଟା ତାର ଗୋଟେ?
ଓଡ଼ିଆରେ କ'ଣ କୁହନ୍ତି?
କୋରେଜି। ସେଇଟା ଆକ୍ଚୁଆଲି ଚାଇନିଜ୍ ଫୁଡ଼୍, ସେଇଟା ବେଶୀ ଚାଇନିଜ୍ ଲୋକମାନେ ଖାଆନ୍ତି। ତ ଏଠି ଆମେ ଟିକେ ଟ୍ରାଏ କରିବା ଭାଇ, କେମିତି କ'ଣ ଲାଗୁଛି। ମୁଁ ତ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତମେ ଟେଷ୍ଟ କର ଗୋଟେ ଥର, ଗୋଟେ ଥର ଟେଷ୍ଟ କରୁନ ଗୋଟେ ଥର, କେମିତି କ'ଣ ଲାଗୁଛି କେମିତି। ନାଇଁ, ଭଲ ଲାଗୁଛି ବୋଲି ବର୍ଣ୍ଣନା କରିବ, ମାନେ କ'ଣ ଲୁଣ, ମାନେ ବେଶୀ ଲୁଣ ଲାଗୁଛି?
ନା।
ଟେଷ୍ଟିଟା କ'ଣଟା?
ଟେଷ୍ଟି ବି ଅଛି।
ଟେଷ୍ଟି ଅଛି ଆଉ ହେଲ୍ଦି ବି ନା?
ଆଉ ଭାତ ସବୁ ପଡ଼ିଛି, ପିଆଜ।
ହେଲ୍ଦି ଏଇଟା ନା ଭାଉଜ? ହଁ, ଏଇଟା ହେଲ୍ଦି ଫୁଡ଼୍, ଠିକ୍ ଅଛି। ତ ଏଇଟା ସାଙ୍ଗମାନେ, ଏଇଟା ହେଉଛି ମାନେ ସୁପ୍ ଟାଇପ୍ର ଲାଗୁଛି, ଏଥିରେ ପିଆଜ ଫିଆଜ, ଏଇଟା ପିଆଜ ଫିଆଜ ପଡ଼ିଛି ନା?
ଆଉ ଭାତ।
ତ ଏଇଟା ହେଉଛି ମୋ ପାଇଁ ଆସିଲା ଆରେ।
ଚାଉଳ ଦେଖିଛନ୍ତି କମେଣ୍ଟ କରନ୍ତୁ।
ହଁ, ତ ସାଙ୍ଗମାନେ, ଆଉ ଗୋଟେ ଏଠିକି ଆସିକି ଗୋଟେ ଦେଖିଲି ଗୋଟେ ମାନେ ଆମର ଆକ୍ଟର୍ସ ମାନେ ଖାଉଛନ୍ତି, ବଲିଉଡ଼ ଆକ୍ଟର୍ସ ମାନେ ଖାଉଛନ୍ତି ଏକ୍ସପେନ୍ସିଭ୍ ଚାଉଳ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଭାଉଜ ଆଣି ଦେଖିଲେ ତାଙ୍କର ଏଇଟା ଆକ୍ଚୁଆଲି ହୁଏ। ତ ଭାଇ, ଏଇଟା ହିଁ ତ ଗୋଟେ ମାନେ ମୁଁ ଇମାଜିନ୍ କରିପାରୁନି ଭାଇ, ଏମିତି ଚାଉଳ ବି ଅଛି। ଆକ୍ଚୁଆଲି କଥା ହେଲା ଭାଇ, ବହୁତ ତ ଅଛି ବ୍ଲଗ୍, ତ ଏମିତି ବି ଲମ୍ବା ଯିବ, କାହିଁକିନା ଏଠି ଆସିଛି ଏକ୍ସପ୍ଲୋର୍ କରିବା ଏ ଜାଗାଟା, ତ ଆହୁରି କିଛି କରିବାର ଅଛି। ତ ବର୍ତ୍ତମାନ ହେଲା ଭାଇ ଖାଇବି, ପେଟ ପୂଜା ତ ଭାଇ ବହୁତ ବଡ଼ କଥା। ଭୋକ ଲାଗୁଛି ନା ନାଇଁ? ସକାଳୁ ଖାଇସାରିଲେଣି ଆମର ମାନେ ପୁତୁରା ଦେବେ କିଛି ସେମିତି ନୁହଁ, ସାଙ୍ଗ ଟାଇପ୍ର। ତ ଇଏ ଖାଇସାରିଲେଣି ସକାଳଟାରୁ, ମୋତେ ଡାକିନାହାନ୍ତି। ତ ଅଲରେଡ଼ି
ଗାଧଉଥିଲା।
ମୁଁ କହୁଛନ୍ତି ମୋର ଗାଧଉଥିଲି। ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇଦେବ ନା। ତମେ ତମର ଖାଇଦେଇଛ, ତ ମୁଁ ଖାଇବି।
କଥା ହଉଛି ତମେ।
Best best. ସେମାନେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ବେଷ୍ଟ ଲାଗୁଛି। କ୍ରିକେଟ୍ ଆସୁଛି ନା ପୁରା ପରଫେକ୍ଟ ଆସୁଛି।
ହଁ।
ଆଚ୍ଛା, ତ ସାଙ୍ଗମାନେ, ପୁରା ଲିଫ୍ଟରେ ଚାଲିଲୁ ଏବେ ତଳେ। ତ ବଚ୍ଚା ପାର୍ଟିଙ୍କ ସହିତ ଆଜି ପୁରା ଖେଳଟା ହବ, କ୍ରିକେଟ୍ ଖେଳ। ତ ଓବିୟସଲି ଦେଖିବେ, ଭଲ ଲାଗିବ। क्या हुआ? हुआ है क्या?
हाँ, कुछ नहीं।
कुछ नहीं ना। ପୁରା ଗ୍ରାଉଣ୍ଡ ଫ୍ଲୋରରେ ଆସିଲୁ ଭାରି। ତ ବର୍ତ୍ତମାନ ସବୁ ଆପାର୍ଟମେଣ୍ଟ ଯିଏ ସବୁ ରହୁଛନ୍ତି, କାର୍ ଏଟା ପାର୍କିଂ ହେଉଛି ସବୁ। ତ ଓକେ।
चलो, मुझे एक बॉल डालो, मैं छक्का मारूंगा, उनका वीडियो बनेगा, है ना? अच्छा है।
ଭାଇ, ଆଜି ପୁରା ବର୍ଷା ହଉନି, ତ ମାହୋଲଟା ପୁରା ଚିଲ୍ ଅଛି ପୁରା, ଜାଣିଲେ ନା ସାଙ୍ଗମାନେ? ତ ଆମର ଖେଳର ଏଇଠି ହିଁ ହେବ, ପିଚ୍ଟା ଆମର ଏଇଟା। ତ ଏଇଠି ହିଁ କ୍ରିକେଟ୍ ଷ୍ଟାର୍ଟ ହେବ। ସୋ ଆମର ଟିମ୍ ହେବ ଦି ଦିଟା। क्या हुआ?
नहीं, ये
नहीं नहीं, दोबारा दोबारा करो, दोबारा करो, दिखाने के लिए दोबारा करो।
दोबारा दोबारा दिखाने के लिए अभी किसी का 0-0 पॉइंट।
Stone, paper, scissors. Stone, paper, scissors.
नहीं, एक बार।
अरे, दो बार। Stone, paper, scissors.
हाँ, हो गया ना, जीत गए।
नहीं, 3 पॉइंट का।
अच्छा।
Stone, paper, scissors. Stone, paper, scissors.
अरे, ये था।
क्या हुआ?
You choose to bowling, okay?
तो एक्चुअली हमारा डिवाइड हो, भाई, हिंदी में भी ब्लॉग बना देता हूँ।
हमारा बैटिंग हुआ।
ଆକ୍ଚୁଆଲି ହେଲା ଆମର ଅଛି ମାନେ ବ୍ୟାଟିଂ ନେଇଗଲୁ ଆମେ।
हमारा बैटिंग हुआ।
ତ ସେ ଆଚ୍ଛା, ତୁମର
ना।
नहीं।
ତ ଆମର ଏବେ ସେପାରେଟ୍ ହେଇଗଲା ଖେଳ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ। ଟସ୍ ଜିତିଗଲେ ସେ ତାଙ୍କର, ମାନେ ଛୋଟ ପିଲା ମଜା କରିକି ନେଇଗଲେ। ବର୍ତ୍ତମାନ ହେଲା ଆମର ଖେଳ ଷ୍ଟାର୍ଟ ହେବ। ତ ମାନେ ଅଲଗା ପ୍ରକାର ଗୋଟେ ସିନ୍ କରୁଛନ୍ତି, ତାଙ୍କର ମଜାରେ ପୁରା ଅଛନ୍ତି, ଭଲ ଲାଗୁଛି ପୁରା। ତ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମୋତେ ବହୁତ। ଆରେ, ଗ୍ରାଉଣ୍ଡ ବାହାର, ଗ୍ରାଉଣ୍ଡ ବାହାର ପୁରା କରିଦେଲା। ଏତେ ବାଟରୁ ବୋଲିଂ। ଓ ଭାଇ ଭାଇ, out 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 out. अरे, बॉल चले जाएगा ना, इसलिए नहीं। अच्छा, तुम लोग आओ, ठीक है, बैटिंग करो, मैं बॉलिंग करूँ। ତ ଆମର ଖେଳ କ୍ୟାନସଲ୍ ସାଙ୍ଗମାନେ, କାହିଁକିନା ଯେଉଁଟା ଡର ଥିଲା, ବର୍ଷା ହେଇଗଲା। ତ ପିଲାଙ୍କର ପୁରା ଗଲା, ପୁରା ସତ୍ୟାନାଶ ହେଇଗଲା ତାଙ୍କର ପୁରା। ସବୁ ଧରିକି ପୁଣି ସାମାନ ଚାଲିଲେ, କାରଣ ବର୍ଷା ପୁରା ଜୋର ହେଲା ନା, ପଡ଼ୁଛି ବର୍ଷାଟା। ସେମାନେ ଆମର କ୍ରିକେଟ୍ ବନ୍ଦ ହେବାରୁ ପୁଣି ଇଏ ଚାଲିଲା ଆମର। ठीक।
और अगर तेरी मम्मी ने देख लिया वीडियो में तो?
इस ये खेल का नाम क्या है?
हाँ? मेरा अयान, इसका गोबर, इसका।
नहीं, ये नाम क्या है खेल का?
अच्छा, खेल का नाम पता नहीं।
यस। क्या मतलब लाठी चार्ज?
अभी ये तो हाँ?
लाठी चार्ज क्या है? मतलब फाइट तो कर रहे हो ना? ओके, तो अभी स्टार्ट करो, स्टार्ट करो, अटैक स्टार्ट।
पहले बच्चा पार्टी, पहले बच्चा पार्टी। ऊपर से कल।
ठीक है, ठीक है, ठीक है, ठीक है। ଯୋଉ ମୁଁ ଆସିଥିଲି ଷ୍ଟେସନରୁ, ମାନେ ପୁନେ ଷ୍ଟେସନରୁ, ତ ନନା ମୋତେ ତାଙ୍କର ଗାଡ଼ିରେ ଆଣିଦେଲେ। ତ ଇଏ ରହିଲା ଏଇଟା ହୁଣ୍ଡାଇର କାରଟା ବହୁତ ବଡ଼। ତ ଭାଇ, ନନା ଆସି ଆମର ଏଠି ଜବ୍ କରି ମାନେ କାର୍ ବି ମାନେ ଗୋଟେ ମେଣ୍ଟେନ୍ କରୁଛି, ବହୁତ ବଡ଼ କଥା ଭାଇ। ଭାଇ, ମୋର ବି ଭାଇ ସେମ୍ ଡ୍ରିମ୍। ମୁଁ ବି ଏମିତି ଚାହୁଁଛି, ମାନେ ଗ୍ରୋ କରିକି ଏମିତି ଗୋଟେ କାର୍ଟା ଗୋଟେ, ମାନେ ବୁଝିପାରୁଛ ନା? ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଏତେ ଜୋରରେ ହାୱା ଚାଲୁଛି, ମାନେ ପୁରା ଅଲଗା ପ୍ରକାର ଏକ୍ସଟ୍ରିମ୍ ପବନ ଚାଲୁଛି। कितना हवा चल रहा है, कितना हवा चल रहा है जोर से ना।
बहुत जोर से चल रहा है।
क्या रे भाई, क्या है?
ये ऐसा लग रहा है कि हम उड़ा के चल गए।
हाँ, वही तो कंटिन्यू हो रहा है। ସୋ ଆମର ବର୍ତ୍ତମାନ ହେଇଗଲା କ୍ରିକେଟ୍ ତ ବନ୍ଦ ହେଇଗଲା, କାରଣ ବର୍ଷା ହେଉଛି ବାହାରେ। ବର୍ତ୍ତମାନ ହାଇଡ୍ ଆଣ୍ଡ ସିକ୍ ଖେଳିବୁ। कितना क्या क्या रूल है?
इसमें एक तो दो फ्लोर अलाउड है।
दो फ्लोर अलाउड है।
दो फ्लोर अलाउड है A3 के, और A3 only allowed है, उस बिल्डिंग में नहीं जा सकते।
अच्छा। अच्छा, उस साइड नहीं जा सकते।
नहीं जा सकते।
नीचे और ऊपर का दो फ्लोर।
दो फ्लोर।
ଠିକ ଅଛି, ଆମର ତଳେ ଗ୍ରାଉଣ୍ଡ ଫ୍ଲୋରଟା ରହିବ, ଉପରେ ଦୁଇଟା ଫ୍ଲୋର।
चलो डायनर सौगाते।
इक्वल है, सौगाते इक्वल है यार।
इक्वल है, कोई भी नहीं छूटेगा। सौगाते।
इक्वल है।
यार, कोई और कुछ और नहीं निकाल।
सौगाते। सौगाते इक्वल है। सौगाते।
क्या?
नहीं छूटी है, नहीं छूटी है, इसने आधा किया था।
पूरा चीटिंग करके जाओ।
नहीं।
नहीं हुआ है, नहीं हुआ है।
नहीं छूटी है, नहीं छूटी है।
आओ आओ, फिर से करो।
सौगाते।
अच्छा लगे, अच्छा ठीक है।
दिखाते।
मैं
अरे यार,
ଏବେ ମୁଁ ବି ହେଇଗଲି ବାସ୍, ଆମର ପୁଅ ଆଉ ତାପରେ ସେ ହେଲେ।
Copy is better and copy is better and copy dialogue.
ଭାଇ କି ଚିଲଉଛନ୍ତି। ସୋ ଆମର ମେନ୍ କ୍ରିକେଟ୍ ଗ୍ରାଉଣ୍ଡ ରହିଲା ଏପଟ। ଆରେ ଭାଇ, ଏଠି ସବୁ ପିଲା ଖେଳୁଛନ୍ତି ନା, ଏଇଟା ହେଉଛି ମେନ୍ ଗ୍ରାଉଣ୍ଡଟା। ଏଇଟା ମାନେ ଦେଖୁଥିବ ଲନ୍ ଏରିଆ, କାର୍ ପାର୍କିଂ କରୁଛନ୍ତି। ଆମେ ଯେଉଁ ଭାଇ ରହୁଛନ୍ତି ସେ ଜାଗା ରହୁଛନ୍ତି ପୁରା। ତ ଇଏ ପୁରା ଟୋଟାଲ୍ ପୁରା ଗୋଟେ ସୋସାଇଟି ଟାଇପ୍ର ଅଛନ୍ତି ଏଠି। ତ ଭାଇ, ଏପଟ 1 BHK ନା, ତ ମୋର ପ୍ଲାନିଂ ଅଛି ଯେ ମୁଁ ଏପଟୁ ସାଇଡ଼୍ ଆସିବି ବୋଲି, ଦେଖାଯାଉ। ତ ଭାଇ, ବର୍ତ୍ତମାନ ହେଲା ଯେ ଖେଳ ଫେଳ ତ ସବୁ ଛୋଟ ପିଲା ହାତରେ ବହୁତ ହେଇଗଲା। ଏବେ ମାର୍କେଟ ଟିକେ ଯିବୁ ଟିକେ, ତ ଦେଖାଯାଉ କେତେ ଟାଇମ୍ ଲାଗୁଛି, ମାର୍କେଟ ଯିବୁ ଏବେ। ସୋ ଆମ ନନାଙ୍କ ପୁଅ ମୋତେ ସୁଇମିଂ ପୁଲ୍ ଦେଖିବାକୁ ଆଣିକି ଆସୁଛି। ଏଥିରେ ଗାଧଉଛନ୍ତି? ଏଥିରେ
ହଁ, ଏନେ ଟିକେ ପାଣି କରୁଛନ୍ତି ପାଣି।
ପାଣିଟା ପୁରା ଏଥିରେ ଖରାପ ଅଛି। ତ ସାଙ୍ଗମାନେ, ଏଇଟା ସୁଇମିଂ ପୁଲ୍ ମାନେ ଏ ସୋସାଇଟିର, କିନ୍ତୁ ଏଠି ପାଣିଟା ପୁରା ଟୋଟାଲ ପୁରା ନଷ୍ଟ ହେଇଯାଇଛି ପୁରା। ଦେଖାଯାଉଥିବ, ପାଣିରେ ପୁରା ସବୁ ଆସିଛି ସବୁ ଇଏ ଗୁଡ଼ାକ ତ ନଷ୍ଟ ଅଛି। तो उस साइड जिम है क्या?
हाँ, उस साइड भी है।
ସୋ ଫ୍ରେଣ୍ଡସ୍, ହଁ ଚલો। ଦେଖିପାରୁଥିବେ ଜିମ୍ ହାଉସ୍ ଅଛି, ତାପରେ ଗୋଟେ କ୍ଲବ୍ ହାଉସ୍ ଅଛି। ତ ଏପଟ ସାଇଡ଼ଟା ପୁରା ଜିମ୍, ଏଥିରେ ଜିମ୍ର ପୁରା ଟୋଟାଲ୍ ଅଛି, ତା ଟାଇମିଂ ବି ସବୁ ଲେଖା ହେଇଛି।
साइड भी एक वो गार्डन है।
ତ ଭାଇ, ଆଉ ଏପଟ ସାଇଡ଼ଟା ଟୋଟାଲ୍ ପୁରା ଗାର୍ଡେନ୍ ପୁରା।
और ये बच्चों के लिए वाला स्विमिंग पूल है।
अच्छा, ये पैर के ଇଏ हो जाएगा, ସ୍ଲିପ୍ हो जाएगा। ତ ସାଙ୍ଗମାନେ, ଏଇଟା ହେଉଛି ପିଲାମାନଙ୍କ ପାଇଁ। ତ ଭାଇ, ଏଇଠି ପୁରା ପ୍ରପର୍ ମେଣ୍ଟେନ୍ କରିଛନ୍ତି। ଆଉ ଏଇପଟ ସାଇଡ଼ଟା ଜିମ୍ ଦେଖାଯାଉଛି ନା, ଜିମ୍ର ପୁରା ଭିତରେ ପୁରା ଇଏ ଅଛି, ଜିମ୍ କରିପାରିବେ।
କରୁଛନ୍ତି।
ହଁ, ଜିମ୍ ବର୍ତ୍ତମାନ ବି କରୁଛନ୍ତି। ଆଉ ଏପଟ ସାଇଡ଼ଟା ଟୋଟାଲ୍ ଗାର୍ଡ଼େନ୍ ଭଳିଆ ରହୁଛି ବସା ବସି ପାଇଁ, ତ ଦେଖିପାରୁଥିବେ। ଆଉ ଭିଉଟା ଭାଇ ମସ୍ତ ଲାଗୁଛି। ମୋର ଟିକେ ପ୍ଲାନିଂ ଅଛି ଯେ ମୁଁ ବି ଏଠି ମାନେ ସିଫ୍ଟ କରିବି ବୋଲି, ତ ମାନେ ଟିକେ ଦେଖିବା, ଟିକେ ମୋର ପରିସ୍ଥିତି ଠିକ୍ଠାକ୍ ହେଲେ ମୁଁ ବି ଏଠି ସିଫ୍ଟ କରିବି। ତ ଗାର୍ଡ଼େନ୍ ଆପଣଙ୍କୁ ଦେଖାଉଛି, ଗାର୍ଡ଼େନ୍ ଦେଖିବ ତମେ। ତ ପୁରା ଏ ସାଇଡ଼୍ ରହିଲା ପୁରା ଗାର୍ଡ଼େନ୍ ସାଇଡ଼୍ଟା।
ଏଇଠି ଦୁଇଟା ପାର୍କ ଅଛି, ଏଇଟା ଗୋଟେ ପାର୍କ ଆଉ ସେଇଠି ଗୋଟେ ପାର୍କ।
ମାନେ ଏଇ ଭିତରେ ଯୋଡ଼େ ପାର୍କ ଅଛି।
ଆଉ ଏଇଠି ଗୋଟେ ଆଉ ସେଇଠି ଆଉ ଗୋଟେ ଅଛି।
ତ ଏଇଟା ପୁରା ଯେଉଁ ଛୋଟ ପିଲାଙ୍କ ପାଇଁ ସ୍ଲାଇଡରଟା ଗୋଟେ ଅଛି, ସେପଟେ ଦୋଳି ଅଛି। ଆଉ ପ୍ରପର୍ ପୁରା ମେଣ୍ଟେନ୍ କରିଛନ୍ତି ଆଉ ପୁରା ଘାସ ଫାସ। ଓ ଭାଇ, ପୁରା ବସିକି ଏଠି ପୁରା ଅଲଗା ଫିଲ୍ ଲାଗିବ ପୁରା।
ସେଇଠି ତ ପୁରା ପଟି ପୁରାଇଛି ସେଇ ପାର୍କରେ।
ସେପଟଟା।
ପୁରା ପଟି।
ଓକେ, ପଟି ପରା ହେଇଛି।
ହଁ।
ଯେଉଁ ଘାସର ଯେଉଁ ଏଇଟା।
ନା ନା।
ଆଉ?
ଅଲଗା ଟାଇପର।
ଓକେ, ସୋ ସାଙ୍ଗମାନେ, ବର୍ତ୍ତମାନ ଯିବା ମାର୍କେଟ ଆଡ଼େ ଯିବା। ବହୁତ ଭଲ ଲାଗୁଛି, ବୁଲାବୁଲି କରିକି ଭଲ ଲାଗିଲା ମୋତେ। ସୋ ପୁରା ବର୍ତ୍ତମାନ ହେଲା ପୁରା ମାର୍କେଟରୁ ଆସିବାରି। ମାର୍କେଟରୁ ଆସିକି ଯାହା ସବୁ ଥିଲା ସବୁ ସଜାସଜି କରିଦେଇଛୁ। ଏ ବେଡ଼୍ରେ ପୁରା ଶୋଇବା ପାଇଁ ପୁରା ପରଫେକ୍ଟ ପୁରା କାଟି ଦେଇଛି। ସୋ ବର୍ତ୍ତମାନ ପୁରା ଏଥିରେ ସବୁ ଜିନିଷ ଇଏ ହେଲା ଖାଇବା ପାଇଁ ନା, ମାନେ ବହୁତ ରାତି ହେଇଗଲାଣି, ତ ଖାଇବୁ ତ ଏବେ। ତ ଜଷ୍ଟ ହେଲା ସବୁ ଖାଇବା ପିଇବା ବାଢ଼ି ଦେଇଛୁ। ବର୍ତ୍ତମାନ ଦେଖେଇବି ଯେ ଖାଇବାରେ ରାତିରେ କ'ଣ ଡିନର ରଖିଛନ୍ତି ଭାଉଜ। ତ ସିଧା ଚାଲନ୍ତୁ, ଡିନର ଇଏଟା ଦେଖିବା କ'ଣ ସବୁ କରିଛନ୍ତି। ଓକେ, ସୋ ଚାଲ।
ପେଟ ଫୁଲ ଅଛି।